क्या है?
ये मेरा घोड़ा बन गए हैं। ऐसे लेट के मैं इसके ऊपर बैठ गया, ये मेरा घोड़ा बन गए।
ये तो घोड़े जैसा नहीं दिख रहे, ऊँट जैसा दिख रहा है।
ऊँट जितना लंबा घर से।
क्योंकि नहीं, ऊँट का पीठ ऊंचा होता है ना।
हाँ, पीठ में दो फूले हुए ये होते हैं।
क्या होता है? हम्प।
हाँ।
वही तो। आपका आंख क्यों फूल गया है? ଆଦିର ଦେଖ ନା।
अरे निकलो।
ଆଦିର ଆଖି ଗୁଡ଼ା ଫୁଲିଛି ଦେଖା ଯାଉଛି, ଦେଖୁଛ ନା? କି ପାଇଁ?
ଦେଖ, ଥଣ୍ଡା। ଗବରୁ ସେଟ୍। ए, मुझे भी
हाँ, मेरा किए।
मैं मैं आपको मारूंगा तो आप भी मारोगे मुझे?
लो, आपके बाल सजा देता हूँ। टिक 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 टू, टिक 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 टू। अरे, मैं पियानो बजा रहा था।
पियानो, मैं पियानो।
लो, आपका बाल सजा देता हूँ मैं। नहीं, अरे ठीक से लेटो। क्या है स्टाइल!
झड़ जाएगा मेरा बाल।
झड़ जाने दो, फिर नए बाल उगेंगे।
और उगेंगे।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଆଦିର ବାପା ଆସିକି ପହଞ୍ଚିଗଲେ। ମୁଁ ତ ସେଥିପାଇଁ ଭିଡ଼ିଓଟା ଆଉ କିଛି କଲିନି। ମୁଁ କହିଲି ଠିକ୍ ଅଛି, ପରେ ଭଏସ୍ ଓଭର୍ ଦେଇଦେବି। ତ ଏବେ ଦ୍ୱିପହର ଟାଇମ୍, ମୁଁ ବାହାରିଛି, ମୁଁ ମାନେ ଆମେ ସମସ୍ତେ ବାହାରିଛୁ। ଇଏ ଆକ୍ଚୁଆଲି ମୋତେ ଆଉ ଆଦିକୁ ଏବେ ଛାଡ଼ି ଦେଇକି ସେ ପଳେଇ ଆସିବେ, ସେ ପରେ ଯିବେ। ମୋ ସାଙ୍ଗର ଆଜି ତା ଝିଅର ବର୍ଥଡ଼େ, ଚାଇଲ୍ଡହୁଡ଼ ଫ୍ରେଣ୍ଡ ସିଏ। ତ ତାର ଝିଅର ଏଇଟା ସେକେଣ୍ଡ ବର୍ଥଡ଼େ। ଫାର୍ଷ୍ଟ ବର୍ଥଡ଼େଟା କରିନଥିଲା, ତ ସେକେଣ୍ଡ ବର୍ଥଡ଼େ ଟିକେ ଧୁମଧାମ ସେ କରୁଛି। ଆଉ ମୋତେ କହିଥିଲା ଜଲ୍ଦି ଯିବା ପାଇଁ, ତ ଜଲ୍ଦି ତ ବହୁତ ଜଲ୍ଦି ତ ହେଇପାରିଲାନି, ତଥାପି ମୁଁ ଚେଷ୍ଟା କଲି ଯେ ଟିକେ ଶୀଘ୍ର ବାହାରିକି ଯିବି ବୋଲି। ଏବେ ପାଖାପାଖି 1 ଏମିତି ଟାଇମ୍ ହେଇଛି, ଯାଉଛି ମୁଁ। ସେଇଠି ଆମର ବାରିପଦାର ମାନେ ଭଞ୍ଜପୁର ଗୋଲେଇ ପାଖରେ ଗୋଟେ ଅଛି ନା ପୋଲିସ ମାନଙ୍କର, କ'ଣ କହିଲା ତ ମୁଁ ଭୁଲିଗଲି। ଯାହା ବି ହଉ, ଏଇଠି ମାନେ ବହୁତ ପ୍ରୋଗ୍ରାମ୍ସ ହୁଏ ତାମାନେ। ତ ସେଇ ପୋଲିସ ଗେଷ୍ଟ ହାଉସ୍ କହିଥିଲା ବୋଧେ କି କ'ଣ ଏଇଭଳିଆ କିଛି। ତ ସେଇଠି ତା ଝିଅର ବର୍ଥଡ଼େ ସେଲିବ୍ରେସନ୍ ଅଛି ଏବେ। ତା ଝିଅ ଯେଉଁ ଏତେ କାନ୍ଦିଲା କାନ୍ଦିଲା, କାହାରି ପାଖକୁ ତ ଗଲାନି। ତ ଲାଷ୍ଟ ମାନେ ଝିଅର ବର୍ଥଡ଼େଟା ବାପା ମା' ମାନେ ହିଁ ସେଲିବ୍ରେଟ୍ କରିଦେଲେ, ଯେମିତିକି ତାଙ୍କର ହିଁ ବର୍ଥଡ଼େ ସେଇଟା। ଦୁଇ ଜଣ କେକ୍ କାଟିଲେ, ଝିଅର ସେଇ କେକ୍ କାଟା ସାଙ୍ଗରେ କିଛି କନେକ୍ସନ୍ ହିଁ ନଥିଲା। ତ ଯାହା ବି ହଉ, ଛୋଟ ଛୁଆ ସେମାନେ ତ କାନ୍ଦିବେ, ଭିଡ଼ ଦେଖିଲା ମାନେ କାନ୍ଦିବେ କରିବେ। ତ ତାର କେକ୍ କଟିଂ ଚାଲିଛି, ତାପରେ ଏବେ ଖିଆପିଆ ଷ୍ଟାର୍ଟ ହେବ। ଆଜି ମୋର ବହୁତ ଜଣ ପୁରୁଣା ସାଙ୍ଗମାନଙ୍କ ସହିତ ବି ଦେଖା ହେବ, ଯେଉଁମାନଙ୍କ ସାଙ୍ଗରେ କି ବହୁତ ବର୍ଷ ହେଲାଣି କିଛି ଦେଖା ସାକ୍ଷାତ ହେଇନି। ଆଜି ଦେଖା ହେବ, ଭଲସେ ଟାଇମ୍ଟା ସ୍ପେଣ୍ଡ ହେବ ବୋଲି ମୁଁ ଭାବୁଛି। ଆଦି ଆଉ ମୁଁ ଆଗ ଚାଲି ଆସିଛୁ, ଆଦିର ବାପା ଆଉ ରାଜ ମାନେ ପରେ ଆସିବେ। ରାଜ କଲେଜରୁ ଆସିନାହାନ୍ତି, ଆସିଲା ପରେ କଲେଜରୁ ଇଏ ନେଇକି ଆସିବେ ରାଜକୁ। ତ ଏଇଭଳିଆ କଥା, ବର୍ଥଡ଼େ ସେଲିବ୍ରେସନ୍ ତ ଚାଲିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସନ୍ଧ୍ୟାବେଳେ ଆଜି ବହୁତ ଇଚ୍ଛା ହେଲା ମୋତେ କିଛି ଗୋଟେ ମାନେ ଚଟପଟା ଖାଇବା ପାଇଁ। ତ ଚାଟ୍ ଦୋକାନ ତ ଏବେ ଆଉ ଘର ପାଖରେ ନାହିଁ, ସେଇଟା ଯିବା ପାଇଁ ହେବ ଟିକେ MPK school ଯେଉଁ ବାରିପଦାରେ ସେଇଠି। ତ ମୁଁ କହିଲି ୟାଙ୍କୁ କି ଏଇ ଆମର ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ସେ ଦହି ଆଳୁ ବିକ୍ରି ହୁଏ ନା, ତ ମୋତେ ସେଇଟା ବି ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ମୁଁ କହିଲି ସେଇଠିକି ଯାଇକି ଖାଇବି। ଗୋଟେ ଥର ଖାଇଲି, ମନ ମାନିଲାନି, ତ ସେକେଣ୍ଡ ଟାଇମ୍ ନେଇକି ଖାଉଛି। ମାନେ ଏଇ କିଛି ଦିନ ହେବ ମୁଁ ଏତେ ଖାଉଛି, ଏତେ ଖାଉଛି ଆଉ କହିବାନି। ଖାଇ ସିନା ଦେଉଛି, ଆଉ ଡାଇଜେଷ୍ଟ ହେଉନି, ଦେଇକି ଏସିଡ଼ିଟି, ଗ୍ୟାସ୍ ଦୁନିଆ ପ୍ରକାରର ହେଉଛି। ଲୋଭରେ ଖାଇଦେଉଛି। ଆଉ ମାନେ ଯେବେ ମୁଁ ଖାଇନି ଖାଇନି, କିଛି ଜିନିଷ ଖାଇବା ପାଇଁ ବି ଇଚ୍ଛା ହେବନି। ଆଉ କିନ୍ତୁ ଥରେ ଯଦି ୱାନ୍ସ ଖାଇବା ପାଇଁ ଇଚ୍ଛା ହେବ, ମୁଁ ଖାଲି ଖାଉ ହିଁ ଥାଏ, ଦିନ ସାରା ଖାଲି ଖାଉଥାଏ ଖାଉଥାଏ, ବହୁତ ସାରା ଖାଇବାର ଖାଇଦିଏ, ତାପରେ ଆଉ ତାକୁ ହଜମ କରିପାରେନି, ଏଇଭଳିଆ ହେଇଯାଏ ଅବସ୍ଥା। ତ ଏଇଟା ଆମର ବଡ଼ ବଜାର ମନ୍ଦିର ପାଖ ରାସ୍ତାଟା, ଦେଖିକି ଜାଣିପାରୁଥିବେ ଯେଉଁମାନେ ବାରିପଦାର ଲୋକ, ଦେଖିକି ଜାଣିପାରୁଥିବେ। ଖାଉଛି ଏବେ, ଇଏ ତ ଖାଇଲେନି, ମୁଁ ଏକଲା ଖାଇକି ତାପରେ ଏବେ ଘରକୁ ଯିବା।
थोड़ा और इंतजार करो, 50-60 साल, कोई नहीं देगा काम तो फिर जो दिल कर कर।
ଯାଅ ବ୍ରଶ କର।
जब मैं तुम्हारे शो में सुपरस्टार बन के आऊंगी ना, तो तुम मुझसे पूछोगे आपको कैसे लगा कृष्णा बेगी।
Good morning everyone. ଆଜି ହେଉଛି ଶୁକ୍ରବାର। ସକାଳୁ ଭିଡ଼ିଓଟା ତ ଷ୍ଟାର୍ଟ କରି ଭାବିଥିଲି, କିନ୍ତୁ କରିହେଲାନି। ତ ସକାଳର ମୋର ସବୁ କାମ ସରିଗଲାଣି, ଏବେ ପୂଜା କରୁଛି। ତ ଆଜି ମୁଁ ମୋର ଦେଖିଥିବେ ବହୁତ ଥର ଆଗରୁ ଭିଡ଼ିଓରେ ବି, ମୁଁ ଡାହାଣ ହାତ ମାନେ ବିଶି ଆଙ୍ଗୁଳିରେ ଗୋଟେ ପିନ୍ଧିଥାଏ କଇଁଛ ମୁଦିଟା। ତ ସେଇଟା ମୁଁ ଯେବେଠୁ କିଣିଥିଲି ମୋତେ ଢିଲା ହେଉଥିଲା, ତାପରେ ସେଇଟା ପିନ୍ଧି ପିନ୍ଧି ଆଉ ଟିକେ ଢିଲା ହେଇଗଲା। ତ ମାନେ ହାତରୁ ବାହାରି ଯାଉଥିଲା, ଏମିତି କିଛି କାମ କରୁ କରୁ ସେଇଟା ହାତରୁ ଆଙ୍ଗୁଳିରୁ ବାହାରି ଯାଉଥିଲା। ତେଣୁକରି ମୁଁ ଏଇ କିଛି ଦିନ ହେବ ଆଉ ଗୋଟେ ମୁଦି ନେଇକି ଆସିଥିଲି। ତ ମୁଦିଟା ଆକ୍ଚୁଆଲି କଇଁଛ ମୁଦି ମୁଁ ଯେତିକି ଦେଖିଛି ଶୁକ୍ରବାର ଦିନ ପିନ୍ଧନ୍ତି, ଆଉ ତା'ର ପିନ୍ଧିବାର ବିଧି ବି ମୁଁ ଦେଖିକି ଫାର୍ଷ୍ଟ ଟାଇମ୍ ଯେଉଁ ପିନ୍ଧିଥିଲି ମୁଦିଟା ସେଇଭଳିଆ ହିଁ ପିନ୍ଧିଥିଲି। ତାକୁ ଗୋଟେ ଜାଗାରେ ମାନେ ଅଳ୍ପ କ୍ଷୀର ପାଣିରେ ତାକୁ ମିକ୍ସ କରିକି ମାନେ ମୁଦିଟାକୁ ସେଇଠି ରଖିକି ଠାକୁର ପାଖରେ ତାପରେ ପିନ୍ଧିବା କଥା। ତ ଆଜି ତ ଯେହେତୁ କ୍ଷୀର ମୋ ପାଖରେ ନାହିଁ, କ୍ଷୀର ନାହିଁ ମାନେ କଞ୍ଚା କ୍ଷୀର ନାହିଁ, ତେଣୁକରି ମୁଁ ଗଙ୍ଗା ଜଳରେ ତାକୁ ଆଗ ବୁଡ଼େଇଲି, ତାପରେ ଠାକୁରଙ୍କ ପାଖରେ ରଖିଛି, ଏବେ ପୂଜା କରୁଛି। ପୂଜା କରିସାରିକି ସେଇଟା ପିନ୍ଧିବି। ଶୁକ୍ରବାର ଆଜି, ଭାବିଲି କି ଆଜି ପିନ୍ଧିଦେବି ସେଇଟା। କଇଁଛ ମୁଦି କୁହନ୍ତି ତ ସମସ୍ତେ ପିନ୍ଧିଲେ ମାନେ ସେଇଟା ଭଲ ଗୁଡ଼୍ ଲକ୍ ଆଣେ। ଆଉ ମୋ ହଜବେଣ୍ଡ ଯାଇଥିଲେ ଯେଉଁ ଗୋୟା, ସେଇଠୁ ସେ କଇଁଛ ନେଇକି ଆସିଥିଲେ, ଯେଉଁ ପ୍ଲେଟ୍ରେ ଛୋଟ ଛୋଟ କଇଁଛ। ସେଇଟା ଆକ୍ଚୁଆଲି ମାନେ ମନସ୍କାମନା ପାଇଁ ସେ କଇଁଛ ଗୁଡ଼ାକ ତା ଭିତରେ ଟିକେ ଜାଗା ଥାଏ, ସେଠି ମନସ୍କାମନା ଲେଖିକି ଗୋଟେ ପେପରରେ ଫୋଲ୍ଡ କରିକି ତାକୁ ରଖିକି କେତେ ଦିନ ସେଠି 20 ଦିନ ନା 40 ଦିନ, ତା ପଛଆଡ଼େ ଗୋଟେ ପେପର୍ ଦେଇଛି, ତ ସେଇଟା ରଖିବା ପାଇଁ ହେବ, ମାନେ ରଖିକି ତାପରେ ସେଇଟା ଆପଣ ଭସେଇ ଦେଇପାରିବେ। ତ ସେଇଟା ମୁଁ କିନ୍ତୁ ଏମିତି ଠାକୁର ପାଖରେ ରଖିକି ତାକୁ ପୂଜା କରିବି ବୋଲି ଭାବିଛି।
Good morning everyone. So ଆପଣମାନେ ଦେଖିଲେ ସକାଳେ ମାନେ ମୋର ସବୁ କାମ ସରିଗଲାଣି, ମାନେ ଲଞ୍ଚ ବନେଇବା ବି ସରିଯାଇଛି, କିନ୍ତୁ ସେଇଟା ମୋ ଭିଡ଼ିଓରେ ଦେଖେଇନି, କାହିଁକିନା ମୋ ହଜବେଣ୍ଡ ସକାଳୁ ଲଞ୍ଚ କରିକି ଅଫିସ୍ ଯାଆନ୍ତି। ତ ମୁଁ ସକାଳେ ଲଞ୍ଚ ସାରି ଦେଇଛି। ତାପରେ ମାନେ ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି। ଏବେ ସକାଳୁ ଉଠିକି ଫାର୍ଷ୍ଟ କାମ ସେଇଟା ଥାଏ, ବାକି କାମ ମୁଁ ସବୁ ପରେ କରେ। ଦେଖିଲେ ଏବେ ଜଷ୍ଟ ପୂଜା ସାରିଲି। ତ ଯାହା ବି ପୂଜା ଫୂଜା ସରିଗଲା ମୋର। ଯେଉଁ କଇଁଛ ମୁଦିଟା ମୁଁ ୟା ଆଗରୁ ପିନ୍ଧୁଥିଲି, ସେଇଟା ମୋତେ ବହୁତ ଢିଲା ହେଉଥିଲା, ମାନେ ଏତ କିଣିଲା ବେଳୁ ଢିଲା ହେଉଥିଲା, ତାପରେ ଏତେ ଦିନ ୟୁଜ୍ କଲା ପରେ ସେଇଟା ଆଉ ଟିକେ ଘୁରି ଯାଇକି ଟିକେ ବେଶୀ ଢିଲା ହେଉଥିଲା, ମାନେ ଏମିତି ହାତ ଏମିତି ଝାଡ଼ି ଦେଲେ ବି ପଡ଼ିଯାଉଥିଲା ତଳେ। ତ ମୁଁ ତାକୁ ଚେଞ୍ଜ କରିକି ଏଇ ମୁଦିଟା ଗୋଟେ ଆଣିଛି, ଯେଉଁଟା ଦେଖିଲେ ଆପଣମାନେ ପିନ୍ଧିଲି ମୁଁ। ତ ମୁଦି ତ ପିନ୍ଧନ୍ତି ଶୁକ୍ରବାର, ମୁଁ କହିଲି, ମାନେ ମୁଁ ଯେତିକି ଜାଣିଛି ଶୁକ୍ରବାର ପିନ୍ଧନ୍ତି। ତ ୟା ଆଗ ମୁଦିଟା ବି ସେଇଭଳିଆ ପିନ୍ଧିଥିଲି, ଏଇଟା ବି ସେଇଭଳିଆ ପିନ୍ଧିଲି। ଆଶା କରୁଛି ବହୁତ ସାରା ଗୁଡ୍ ଲକ୍ ଆମ ସମସ୍ତଙ୍କ ପାଇଁ ନେଇକି ଆସୁ ଏଇ ମୁଦି। ତ ଏଇଭଳିଆ କଥା। ମଝିରେ ତ ଭିଡ଼ିଓ ବହୁତ ଦିନ ଡିସକଣ୍ଟିନ୍ୟୁ ହେଇଗଲା, କାହିଁକି ନା ସେମିତି କୁଆଡ଼େ ଆଉ ଯିବାର, ଘରୁ ବାହାରିବାର ହେଇନି, କିଛି ନାହିଁ। ଆଉ ଡେଲି ଡେଲି ସେଇ ଘର ଭିତର ଭିଡ଼ିଓ କ'ଣ ଦେଖିବେ, ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ବଟ୍ ଏବେ କିଛି ଦିନ ତ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ, I Hope କି ଚାଲିବ, ମାନେ ଆଶା କରୁଛି ସେଇଟା, କାହିଁକିନା ଆଗକୁ ଆସୁଛି କିଛି ଅକେଜନ୍, ଯେଉଁଟାକୁ କି ଆପଣମାନେ ଆଗକୁ ମୋ ଭିଡ଼ିଓରେ ଦେଖିପାରିବେ। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। କେମିତି ଲାଗିଲା କ'ଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye and take care.